ମାସକୁ ମାସ ଆଜ୍ଞା ରକ୍ତ ଦରକାର, ରକ୍ତଟିଏ ଦିଅ କହୁଥିବ, ପାଗଳ ହେଇଯାଉଥିବ, ବ୍ଲଡ଼ ବ୍ୟାଙ୍କକୁ ଆସୁଥିବ, ଆମକୁ ଫୋନ୍ କରୁଥିବ, ରକ୍ତ ସଂଘକୁ ଫୋନ୍ କରୁଥିବ ଯେ ଆଜ୍ଞା ବ୍ଲଡ଼। ସେତେବେଳେ ଚିନ୍ତା କରନ୍ତୁ ତାର ମାଇଣ୍ଡ କିଭଳି ଥିବ। ସେଇ ଲୋକ ମନକରେ ତାଙ୍କ ମୁହଁରେ ହସ ଫୁଟେଇ ଦେଲେ ରବୀନ୍ଦ୍ର ଜେନା। ରବୀନ୍ଦ୍ର ଜେନାଙ୍କୁ ଏତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆପଣ ଦେଲେ କ'ଣ, ମୁଁ ଦେଲେ କ'ଣ, ଭଗବାନ ଦେଲେ କ'ଣ, ତାଙ୍କଠାରୁ ମଧ୍ୟ, ଭଗବାନଙ୍କ ଠାରୁ ମଧ୍ୟ ବଳି କାମ ସେ କରିକି ଆଜି ଦେଖେଇଦେଲେ। ମାନେ ସମାଜକୁ ଗୋଟେ ଏତେ ବଡ଼ ବାର୍ତ୍ତା ଦେଲେ ରବୀନ୍ଦ୍ର ଜେନା, ଭଦ୍ରକ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍, ଯେ ଆପଣ ଗୋଟେ ବିବାହ ମାନେ ବାର୍ଷିକୀ ଉତ୍ସବରେ ତାଙ୍କର ସେ ଦେଖେଇଦେଲେ ସମାଜକୁ, ତାଙ୍କ ସ୍ତ୍ରୀ ସ୍ୱାମୀ ଦୁଇ ଜଣ ରକ୍ତ ଦେଲେ। ତା ସହିତ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ମଧ୍ୟ ଖୁସି ହେଇଗଲେ, ନର୍ସ ମାନେ ମଧ୍ୟ ଏଠି ଖୁସି ହେଇଗଲେ, ସମସ୍ତେ ଡାକ୍ତରମାନେ ସମସ୍ତେ ମିଶିକି ରକ୍ତ ଦେଲେ। ତା ସହିତ ଯେଉଁ ଭଦ୍ରକରେ ଯେଉଁମାନେ ଅନୁଷ୍ଠାନ ମାନେ ସେବା ଅନୁଷ୍ଠାନ ଯେଉଁ ଗ୍ରୁପ୍ ଅଛି, ସବୁ ସେବା କରୁଛନ୍ତି ଯେଉଁମାନେ, ସେ ଗ୍ରୁପ୍ର ପିଲାମାନେ ଆସିକି ଏଠି ଯୋଡ଼ି ହେଇଗଲେ। ସେମାନେ ବି କହିଲେ ରକ୍ତ ଦେବ। ସେଇଥିରେ ମୋତେ ଡାକିଥିଲେ, ମୁଁ ମଧ୍ୟ ଆସିଥିଲି। ଆମକୁ ଗୋଟେ ସମ୍ମାନିତ କରିକି ଡାକିଥିଲେ, ଜିଲ୍ଲାପାଳଙ୍କୁ ମୁଖ୍ୟ ଅତିଥି କରିଥିଲେ। ଜିଲ୍ଲାପାଳ ଏଠି ଉଦ୍ଘାଟନ କଲେ ଆଜି ଏଇ ବ୍ଲଡ଼ ବ୍ୟାଙ୍କ। ଏବଂ ଆମର ମୁକ୍ତିକାନ୍ତ ମଣ୍ଡଳ ପୂର୍ବତନ ବିଧାୟକ ଆସିଥିଲେ, ବର୍ତ୍ତମାନ ଭଦ୍ରକର ବିଧାୟକ ସୀତାଂଶୁ ମହାପାତ୍ର ସିଏ ମଧ୍ୟ ଆସିଥିଲେ। ଆପଣମାନେ ଚିନ୍ତା କରନ୍ତୁ, ମାନେ ସମସ୍ତେ କେତେ ଖୁସି, କେତେ ବଡ଼ ବାର୍ତ୍ତା ଭାବନ୍ତୁ। ଆପଣ ନିଜେ ଭାବିଲେ ଆଜ୍ଞା, ଆମେ ଗୋଟେ ଫେସବୁକରେ ଲେଖିଦେବା, ଏଠି ଲେଖିଦେବା, ସେଠି ଲେଖିଦେବା, ବଡ଼ ବଡ଼ କଥା କହିଦେବା, ସେ କଥାର ଆଜ୍ଞା ମୂଲ୍ୟ ନାହିଁ। ଯିଏ ଗୁଆ ଘିଅ ମଣିଷ, ଯିଏ ରିଏଲ୍ ହିରୋ ଏ ସମାଜର, ସେ ରିଏଲ୍ ହିରୋ ଆଜି ହେଉଛନ୍ତି ରବୀନ୍ଦ୍ର ବାବୁ, ରବୀନ୍ଦ୍ର ଜେନା ଏବଂ ଭଦ୍ରକ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ରିଏଲ୍ ହିରୋ। ଯେଉଁ କଥା ମୁଁ କହିଛି, ଯେତେବେଳେ କହିଛି, ଖାଣ୍ଟି କଥା କହିଛି, ଗୁଆ ଘିଅ କଥା କହିଛି। ଆଉ ଏଇଠୁ ସମାଜକୁ ବାର୍ତ୍ତା ଗଲା ଆଜିର ଯୁବକ ଯୁବତୀ ବିବାହିତ ପୁରୁଷମାନଙ୍କ ପାଇଁ, ରବୀନ୍ଦ୍ର ଜେନାଙ୍କ ପାଖରୁ ଏଇ ଭଦ୍ରକ ବ୍ଲଡ଼ ବ୍ୟାଙ୍କରୁ ଆଜି ଗୋଟେ ବଡ଼ ବାର୍ତ୍ତା ଗଲା ଏ ସମାଜ ପାଇଁ, ଓଡ଼ିଶାର ଭାରତ ପାଇଁ। ସମସ୍ତେ ବିବାହ ବାର୍ଷିକୀରେ ରକ୍ତଦାନ ଶିବିର କରିବେ, ଜନ୍ମଦିନରେ ରକ୍ତଦାନ ଶିବିର କରିବେ। ଆଜି ଗୋଟେ ତାଙ୍କ ବାପା ମାଆଙ୍କୁ ଖୁସି କରିବା ପାଇଁ ଜନ୍ମଦିନ ଘରେ ଗୋଟେ ଉତ୍ସବ କରିବେ। କିଛି ନାହିଁ, ଆମର 20 ୟୁନିଟ୍ ହଉ, 15 ୟୁନିଟ୍ ହଉ, 10 ୟୁନିଟ୍ ହଉ, 50 ୟୁନିଟ୍ ହଉ, ରକ୍ତଦାନ କରିବେ। 10 ହେଲେ ବି 10 ଜଣଙ୍କ ଲୋକ ବଞ୍ଚିଯିବେ, ରକ୍ତ ପାଇବେ। ଗୋଟେ ଲୋକ ରକ୍ତ ପାଉନି, ଆପଣ ଜାଣିଥିବେ କିଭଳି ବୁଲୁଛି ଗ୍ରୁପ୍ ଟୁ ଗ୍ରୁପ୍, ଗୋଟେ ଓ ଦରକାର, ଏ ପ୍ଲସ୍ ଦରକାର, ପାଉନାହିଁ। ତେଣୁକରି ଏଭଳି କାମ ଆଜ୍ଞା ରବୀନ୍ଦ୍ର ବାବୁ କରିଛନ୍ତି। ଆଜି ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କର କରିଛନ୍ତି, ରକ୍ତ ଏକତା ସଂଘ ଏଠି ତାଙ୍କ ସାଙ୍ଗରେ ଯୋଗ ଦେଇଛି। ସମସ୍ତଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ, ସମସ୍ତଙ୍କୁ ଏଠି ଯେଉଁମାନେ ରକ୍ତ ଦେଇଛନ୍ତି ତାଙ୍କଠାରୁ ଆଜ୍ଞା ବଡ଼ କେହି ନାହିଁ। ରକ୍ତ ଯିଏ ଦେଉଛନ୍ତି ତାଙ୍କ ତଳେ ଆମେ ଆସିଲେ କ'ଣ ହେବ, ଆମେ ଖାଲି ଉତ୍ସାହିତ କରୁ। ତେଣୁକରି ସବୁ ଯୁବକ ଯୁବତୀମାନେ ଆଜିର ଦିନରେ ଏଇ ବାର୍ତ୍ତାଟାକୁ ନିଅନ୍ତୁ। ନିଜର ଜନ୍ମଦିନ ହଉ, ନିଜର ବିବାହ ବାର୍ଷିକୀ ହଉ, ନିଜ ଛୁଆର ହଉ, ନିଜ ବାପାଙ୍କର ହଉ, ଯେକୌଣସି କର୍ମ କାର୍ଯ୍ୟରେ ଯେତିକି ସବୁବେଳେ ତ ହେଇପାରିବନି, ଯେତେବେଳେ ପାରିବେ ତା ପରଦିନ ମଧ୍ୟ ଆସିକି ଏଠି 15 ଜଣଙ୍କୁ ଡାକିକି ଆମକୁ ଡାକିବେ। ଆମେ ଅଛୁ, ଆମେ ମିଡ଼ିଆ ଅଛୁ, ସବୁ ଅଛୁ। ଆମେ ତାକୁ ବାର୍ତ୍ତା ବାହାରକୁ ଦେବୁ। ଦେଲେ ଏଇ ବାର୍ତ୍ତାଟା ଉପରକୁ ଯାଉ, ଆପଣମାନେ ପ୍ରଚାର କରନ୍ତୁ, ଲୋକମାନେ ରକ୍ତ ପାଆନ୍ତୁ। ଭଦ୍ରକ ରକ୍ତର ହିରୋ, ଓଡ଼ିଶାରେ ରକ୍ତର ହିରୋ ହେବ ଭଦ୍ରକ। ରକ୍ତ ଯୋଗାଇବ ସମସ୍ତଙ୍କୁ, ରକ୍ତ ଅଭାବ ରହିବ। ଏଇ ବ୍ଲଡ଼ ବ୍ୟାଙ୍କର ସମସ୍ତଙ୍କୁ ହିରୋ, ଆମ ଭଦ୍ରକର ସେବାକାରୀ ହିରୋ, ଭଦ୍ରକର ଯେଉଁମାନେ ରକ୍ତ ଦେଉଛନ୍ତି ସେମାନେ ହିରୋ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଯିଏ ଗୋ ସେବା କରୁଛି ଭଦ୍ରକରେ ମଧ୍ୟ ଦେଖିଛନ୍ତି ଯେ ରାସ୍ତାରେ ପଡ଼ିଗଲେ ଲୋକ ଉଠେଇ ଆଣୁଛନ୍ତି। ଭଦ୍ରକ ସବୁବେଳେ ଏକ ନମ୍ବର ହେଇକି ରହିଛି, ରହିବ। ଆମେ ସରକାରକୁ ଦେଖେଇ ଦେଇଛୁ, ଆମେ ଦେଖେଇଦେବୁ। ଏ ସମାଜକୁ ଆମେ ଗୋଟିଏ ବାର୍ତ୍ତା ଦେବୁ, ସ୍ୱାଧୀନ ଦେଇଥିଲୁ ଭଦ୍ରକରୁ, ଗୁଳି ଖାଇଥିଲୁ, ପୁଣି ଆମେ ଭଦ୍ରକରୁ ରକ୍ତଦାନ କରିକି ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଆମେ ଗୁଳି ହଉ କି ରକ୍ତ ଦେବା ପାଇଁ ହଉ, ସମାଜର ଭଲ କାମ ହଉ, ଆମେ ଭଦ୍ରକ ଟୋକା ଅଛୁ, ଆମେ କରିକି ଦେଖେଇବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବନ୍ଦେ ଭାରତ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।